ବନ୍ଦ ହୋଇଗଲା ଇଣ୍ଟରନେଟ୍ ଆଉ ଅଫଲାଇନ୍ ହୋଇଗଲେ ହଜାର ହଜାର ଗ୍ରାହକ। ରୁଷ ୟୁକ୍ରେନ୍ ଯୁଦ୍ଧର ଗଭୀର ପ୍ରଭାବ ଏବଂ ସାଇବର ଆଟାକ୍ ପାଇଁ ଏମିତି ହୋଇଛି। ଫ୍ରାନ୍ସରେ ସହାୟକ କମ୍ପାନୀ ନର୍ଡନେଟ୍ ଦ୍ୱାରା ପ୍ରଦାନ କରାଯାଇଥିବା ସାଟେଲାଇଟ୍ ଇଣ୍ଟରନେଟ୍ ସର୍ଭିସର ପ୍ରାୟ 9000 ସବସ୍କ୍ରାଇବର 24 ଫେବୃଆରୀରେ ହୋଇଥିବା ସାଇବର ଘଟଣା ପରେ ଇଣ୍ଟରନେଟ୍ ବ୍ୟବହାର କରିପାରୁନାହାନ୍ତି। ଭାଇସାଟ୍ ହେଉଛି ଏକ ଆମେରିକୀ satellite operator. Germany, France, Hungary, Greece, Italy ଏବଂ ପୋଲାଣ୍ଡରେ ବି ପ୍ରାୟ 40,000 ଗ୍ରାହକ ଏହି ଆଉଟେଜ୍ ପାଇଁ ପ୍ରଭାବିତ ହୋଇଛନ୍ତି। ସାଇବର ଘଟଣା ୟୁରୋପରେ ୟୁକ୍ରେନ୍ ଏବଂ ଅନ୍ୟ ସ୍ଥାନରେ ଗ୍ରାହକଙ୍କ ପାଇଁ ନେଟୱାର୍କ ଆଉଟେଜ୍ର କାରଣ ବନିଥିଲା, ଯେ ଏହାର କେଏ ସ୍ୟାଟ୍ ଉପଗ୍ରହ ସହିତ ଜଡ଼ିତ ଥିଲା। ଭାଇସାଟ୍ ଆଉ କୌଣସି ସୂଚନା ଦେଇନଥିବା ବେଳେ ପୋଲିସ ଏବଂ ଷ୍ଟେଟ୍ ପାର୍ଟନର ସୂଚନା ପାଇବା ପରେ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଫ୍ରାନ୍ସର ସ୍ପେସ୍ କମାଣ୍ଡର ମୁଖ୍ୟ ଜେନେରାଲ ମିସେଲ ଫ୍ରେଣ୍ଡଲିଂ କହିଛନ୍ତି, ଆମ ପାଖରେ ଏକ ସାଟେଲାଇଟ୍ ନେଟୱାର୍କ ଅଛି, ଯାହା ବିଶେଷ ଭାବରେ ୟୁରୋପ ଏବଂ ୟୁକ୍ରେନକୁ କଭର କରିଥାଏ। ଏହା ସାଇବର ହାମଲାର ଶିକାର ହେବା ଦ୍ୱାରା ହଜାର ହଜାର ଟର୍ମିନାଲ ନିଷ୍କ୍ରିୟ ହୋଇପଡ଼ିଛି। ଏହି ଆଉଟେଜ୍ ଜର୍ମାନୀ ଏବଂ ମଧ୍ୟ ୟୁରୋପରେ 11 ଗିଗାୱାଟ୍ ଉତ୍ପାଦନ କରୁଥିବା 5800 ପବନ ଟର୍ବାଇନକୁ ମଧ୍ୟ ବନ୍ଦ କରିଦେଇଥିଲା। ୟୁକ୍ରେନ୍ ଆକ୍ରମଣର ପ୍ରଥମ ଦିନରେ ହିଁ ଏମିତି ହୋଇଥିଲା। ରୁଷ ୟୁକ୍ରେନ୍ ସଂଘର୍ଷ ଦ୍ୱାରା ସାଇବର ହାମଲାର ପ୍ରକୋପ ବଢ଼ିବାର ଆଶଙ୍କା ରହିଛି। ୟୁକ୍ରେନ୍ ଏବଂ ରୁଷରେ ନାଗରିକଙ୍କ ଉପରେ ଏହାର ବଡ଼ ପ୍ରଭାବ ପଡ଼ିବା ସହିତ ଅନ୍ୟ ଦେଶ ବି ଏହାର ଶିକାର ହେବେ ବୋଲି ସାଇବର ବିଶେଷଜ୍ଞ ସୂଚନା ପ୍ରଦାନ କରିଛନ୍ତି। Bureau report, Odisha Bhaskar.